ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଏବେ ବାଜିଗଲାଣି 6:30। ନାନୀ, ମୁଁ, ଗୁନୁ, ମୁନୁ, ରିଷିକି ସମସ୍ତେ ବସ୍ରେ ବସିସାରିଲୁଣି। ଆମେ ଯାଉଛେ କୁସୁଟି, କାହିଁକିନା ରାଜୁ ନନାଙ୍କ ବାହାଘର ଅଛି। ତ ନାନୀଙ୍କ ବାପ ଘର ହେଉଛି କୁସୁଟି। ତ ଚାଲନ୍ତୁ ଯିବା। ତେବେ କୁସୁଟିରେ ଆସିକି ପହଞ୍ଚିଗଲେ। ନାନୀ ବାଢ଼ା ବାଢ଼ି କରୁଛନ୍ତି ମୁଢ଼ି ଖାଇବା ପାଇଁକି। ତାପରେ ମୁଢ଼ି ଖାଇବା ଚାଲନ୍ତୁ। ଏଠି ଆଳୁଚପ, କାକୁଡ଼ି, ପିଆଜ ହେରିକା। ତ ଏଠି ପାଖରେ ଜଣକା ଘର, ତ ତାଙ୍କର ମାଟି ଘର, ଦୁଇ ତାଲା ମାଟି ଘର। ସେ ଆଣିକି ମୋତେ ଦେଖାଉଥିଲେ କେମିତି କ'ଣ ଘର ହେଇଛି। ମାଟି ଘର ବହୁତ ହି ଥଣ୍ଡା ଲାଗୁଥିଲା। ପୁରା ଏସିରେ ପଶିଲେ ଯେମିତିକା ଲାଗେ, ସେମିତି ପୁରା ଲାଗୁଥିଲା। ବହୁତ ହି ବଢ଼ିଆ ହେଇଥିଲା ରୁମ୍ଟା। ତ ଏଠି ଆଣିକି ମୋତେ ଦେଖାଉଥିଲେ, ମୁଁ ବି ବୁଲି ବୁଲିକି ଚାରିଆଡ଼େ ଦେଖୁଥିଲି। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ବହୁତ ବଡ଼ ବଡ଼ ସବୁ ରୁମ୍ ହେଇଛି। ଏଇଟା ଦୁଇ ତାଲା ଉପରକୁ ମୁଁ ପଳେଇ ଆସିଛି ପୁରା। ତ ଏଠି ମୋତେ ବୁଲି ବୁଲିକି ଦେଖୁଥିଲେ, ମୁଁ ସବୁ ଇଆଡ଼ୁ ସିଆଡ଼ୁ ସବୁ ଦେଖୁଛି କେଠି କ'ଣ ହେଇଛି। ତ ଉପରଟା ଏତେ ବ୍ୟବହାର ହେଉନି, ତେଣୁକରି ଟିକେ ମାନେ ଭାଙ୍ଗି ହେଇଛି। ତା ଉପରକୁ ଏବେ ଯାଉଛି। ଏଠି ଧାନ ହେରିକା ସବୁ ଶୁଖାଶୁଖି କରନ୍ତି। ତ ପଳେଇ ଆସିଲିଣି ଏଠି ଦେଖିବା ପାଇଁ। ଦେଖୁଛନ୍ତି କେତେ ବଡ଼ଟା। ଏଠି ଟିକେ ଉପରେ ଗରମ ଲାଗୁଛି। ତାପରେ ଦୁଇ ଯା ମିଶିକି ଏବେ 12:30 ପାଖାପାଖିରେ ମେହେନ୍ଦି ଲଗେଇ ସାରିଲେ, ଯେହେତୁ କାଲି ମ୍ୟାରେଜ୍ ଅଛି। ନାନୀ ହାତରେ, ମୋ ହାତରେ ସବୁ ମେହେନ୍ଦି ଲଗେଇ ସାରିଲେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ।